ଢେଙ୍କାନାଳ ସହର ଉପରେ ପଡ଼ିଲା ମିନି ପ୍ଲେନ। ହଁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ କି ଏଠି ଡ୍ରୋନ୍ଟି ଦେଖିବାକୁ ଏକ ମିନି ପ୍ଲେନ ଭଳି, ଆଉ ସେହି ମିନି ପ୍ଲେନ ଭଳି ଦେଖିବାକୁ ଡ୍ରୋନ୍ଟି ଏବେ ଉଡ଼ି ଉଡ଼ି ଗଳି ପଡ଼ିଛି। ତେବେ ଏହି ଡ୍ରୋନ୍ଟି କେଉଁଠୁ ଆସିଛି ଆଉ ଏହାକୁ କିଏ ଉଡ଼ାଉଥିଲା, ଏ ବିଷୟରେ କିଛି ଖବର ନଥିବା ବେଳେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଗ୍ରାମ ରେଙ୍ଗାଳି କେନାଲ ହୁଡ଼ାରୁ ଏହି ଡ୍ରୋନ୍କୁ ଭଗ୍ନ ଅବସ୍ଥାରେ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଏହି ଡ୍ରୋନ୍ଟିର ଲମ୍ବା ପ୍ରାୟ 8 ଫୁଟ ହୋଇଥିବା ବେଳେ ଏଥିରେ ଲାଗିଛି ଦୁଇଟି କ୍ୟାମେରା, ଆଉ ଦେଖିବାକୁ ପୁରା ମିନି ପ୍ଲେନ ଭଳି। ତେବେ ଏହି ଡ୍ରୋନ୍ଟି କେଉଁଠୁ ଆସିଛି ଆଉ କିଏ ଉଡ଼ାଇଛି ଆଉ କେଉଁଥିପାଇଁ ଉଡ଼ାଇଛି, ପୋଲିସ ପାଖରେ କୌଣସି ସୂଚନା ନଥିବା ବେଳେ ତଦନ୍ତ ପରେ ଏହାର ସତ୍ୟତା ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।